ଅମ୍ଳାନଙ୍କ ପାଇଁ ସତରେ ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ୁଛି। ପ୍ରଥମେ ବାପା, ତାପରେ ଭାଇ, ଆଉ ଏବେ ତାଙ୍କ ଆଈ ସବୁଦିନ ପାଇଁ ତାଙ୍କୁ ଏକୁଟିଆ କରି ଛାଡ଼ି ଚାଲି ଯାଇଛନ୍ତି। ଆଖି ବୁଜି ଦେଇଛନ୍ତି ଅମ୍ଳାନଙ୍କର ଆଈ ଶ୍ରୀମତୀ ସ୍ନେହଲତା ଜେନା। ନାତୁଣୀକୁ କୋଳରେ ଖେଳେଇ ପୁଅର ସଂସାରଟିକୁ ଭଲ ଭାବରେ ଦେଖି ସେ ଆଖି ବୁଜି ଦେଇଛନ୍ତି। ନିଜ ମାଙ୍କୁ ବହୁତ ଭଲ ପାଆନ୍ତି ଅମ୍ଳାନ, ଆଉ ତାଙ୍କ ଆଈଙ୍କ ଭିତରେ ସବୁବେଳେ ଦେଖୁଥିଲେ ମା ସଙ୍ଗୀତା ଦାସଙ୍କ ସେଇ ଝଲକ। ଆଈ ସ୍ନେହଲତା ଅମ୍ଳାନଙ୍କର ସବୁ କିଛି ବୁଝୁଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସାନ ଭାଇ ଅକ୍ଳାନ୍ତଙ୍କ ସବୁ କଥା ସେଇ ଆଈ ହିଁ ବୁଝୁଥିଲେ। ଆଈ ତ ନଥିଲେ, ମା ହିଁ ଥିଲେ। ଦୁଇ ପୁଅଙ୍କୁ କିଭଳି ମଣିଷ କରିଛନ୍ତି ସେ ହିଁ ଜାଣନ୍ତି। ହେଲେ ନିୟତିର ବିଧିର ବିଧାନ କିଛି ଅଲଗା ହିଁ ରହିଛି। ହେଲେ ନାତୁଣୀ ଇକି ଆଉ ତା ସହିତ ବୋହୂର ସେବା ଯତ୍ନ ପାଇ ସେ ତାଙ୍କ ଜୀବନରେ ଘଟି ଯାଇଥିବା ସେ ଅନେକ ସାରା ଅଭାବକୁ ପୂରଣ ହେବା ପରି ଅନୁଭବ କରିଥିଲେ। ଝିଅ ଯିବା ପରଠାରୁ ଜ୍ୱାଇଁ ଏବଂ ନିଜର ନାତିମାନଙ୍କୁ ନେଇ ଗଢ଼ି ଉଠିଥିଲା ତାଙ୍କର ସଂସାର, ଆଉ ଯାହା ଆଜି ସତରେ ବିଧାତାଙ୍କ ନିୟମ ଆଗରେ ଆଉ ନିୟତି ଆଗରେ ପୁଣି ବିଖେରି ଯାଇଛି। କଟକ ସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ତାଙ୍କ ଆଈ। ଦୀର୍ଘ ସମୟ ଧରି ଶାରୀରିକ ଅସୁସ୍ଥତା କାରଣରୁ ମଧ୍ୟ ସେ ଚିକିତ୍ସିତ ହେଉଥିଲେ। ଆଉ ଶେଷରେ କଟକର ସେଇ ସତୀଚୌରା, ଯେଉଁଠାରେ ଜୋଇଁ ନାତିଙ୍କ ଚିତା ଜଳିଥିଲା, ଆଜି ସେ ବି ସେଠି ସମସ୍ତଙ୍କୁ ସବୁଦିନ ପାଇଁ ବିଦାୟ ଦେଇଦେଇଛନ୍ତି। ତେବେ ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଅମ୍ଳାନ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ ଏବଂ ତାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି ଆମେ କେବଳ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।